Hi friends, Blog with Friends YouTube ଚ୍ୟାନେଲର ଗୋଟେ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ବ୍ଲଗ୍ ୱିଥ୍ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ରଥମ ବ୍ଲଗ୍ ଭିଡ଼ିଓ ଆମେ କରୁଛୁ। ମୋ ସହିତ ମୋ ବେଷ୍ଟ ଫ୍ରେଣ୍ଡ ବି ଅଛି। ଆମେ ଦୁଇ ଜଣ ଆଜି ଯାଉଛୁ। ଆଉ ପଛରେ ଆମର ଟୁଙ୍ଗୁରୁ ଅଛି। ଟୁଙ୍ଗୁରୁ ନାଇଁ, ଭୁଳ ନୁହଁ, ଟୁଙ୍ଗୁରୁ ତ ଆଉ ଅଛି। ତ ଆମର ପ୍ରଥମ ବ୍ଲଗ୍ସ ଆଜି ହବାର ଅଛି ପାରାଦୀପ। ତ ତେବେ ଆମ ସହିତ ବନି ରୁହନ୍ତୁ ଆଉ ଭିଡ଼ିଓଟିକୁ ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପାରାଦୀପ ତାରିଣୀଗଡ଼ା ପାଖରେ। ଟାଇମ୍ ପାଖାପାଖି 2ଟା ବାଜିବ। ତ ଭୋକ ପ୍ରବଳ, ହୋଟେଲକୁ ଆସିଛୁ ଖାଇବାକୁ। ଟୁଙ୍ଗୁରୁକୁ ପ୍ରବଳ ଭୋକ। ଟୁଙ୍ଗୁରୁ, ହୋଟେଲ ନା କ'ଣ? ଆଁ? ଶୁଭୁନି। ହୋଟେଲ ନାଁ ହେଉଛି ହୋଟେଲ ରାଉତ ଆଣ୍ଡ ରାଉତ। ଆଉ ଆମେ ଯାଉଛୁ। ଟୁଙ୍ଗୁରୁକୁ ପ୍ରବଳ ଭୋକ। ଟୁଙ୍ଗୁରୁ, ଭୋକ କଲାଣି? ଆଁ? ପ୍ରବଳ ଭୋକ। ମୂଷା କାମୁଡ଼ିଲାଣି ତ ପେଟରେ। ତ ଆମେ ଯାଉଛୁ hotel Raut and Raut. So finally ଆମର ଖାଇବା ସରିଯାଇଛି। ଟୁଙ୍ଗୁରୁ ପେଟରେ ମୂଷା ଦୌଡ଼ୁଥିଲା। ଏବେ ଟୁଙ୍ଗୁରୁ ସାଙ୍ଗରେ କଥା ହେବା। ଟୁଙ୍ଗୁରୁ, ମୂଷା ଯୋଉ ଦୌଡ଼ୁଥିଲେ ଭୋକରେ, ମୂଷା ମଲେ ନା ନାଇଁ?
ହଁ, ମତେ।
ଖାଇବା କେମିତି ଥିଲା ଟେଷ୍ଟ?
ଖାଇବା ପୁରା ବୋବାଲ ଥିଲା।
ଆଚ୍ଛା, ଆଉ କ'ଣ ଏବେ ତାପରେ ଆମେ କୋଉଠିକି ଯିବା, କୋଉଠିକି ଏବେ?
ଏବେ ଯିବା ନେହେରୁ ବଙ୍ଗଳା।
ନେହେରୁ ବଙ୍ଗଳା। ତ ଫାଇନାଲି ଆମେ ଏବେ ହୋଟେଲରୁ ବାହାରୁଛୁ ଆଉ ନେହେରୁ ବଙ୍ଗଳାରେ ପହଞ୍ଚିଲେ ପୁଣି ଦେଖାହେବା। ଆଉ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ନେହେରୁ ବଙ୍ଗଳାର ମାଛ ମାର୍କେଟରେ। ତ ଆମର ଦେଖୁଛନ୍ତି, ଦେଖିପାରୁଛନ୍ତି, ବହୁତ ସାରା ବୋଟ୍ ମଧ୍ୟ ଲାଗିଛି ଏଠି। ଆଉ ବହୁତ ସାରା ବୋଟ୍ ଲାଗିଛି। ଲାଇଟ୍ର ରିଫ୍ଲେକ୍ସନ୍ ପାଇଁ ବୋଧେ ଦେଖାଯାଇ ପାରୁନଥିବ। ଏ ପାଖରେ ଦେଖେଇ ଦେଉଛି। ବହୁତ ସାରା ବୋଟ୍ ଲାଗିଛି। ବୋଟ୍ ଉପରେ ମଧ୍ୟ ମାଛ ଶୁଖୁଆ ବି ଶୁଖୁଛି। ତେବେ ଆମେ ମଧ୍ୟ ଚେଷ୍ଟା କରୁଛୁ ଯାଇକିରି ଯେଉଁମାନେ ବୋଟ୍ରେ ରହୁଛନ୍ତି, ତ ସେମାନଙ୍କ ସହିତ ଆଲୋଚନା କରିବା, ପ୍ରକୃତ ସେମାନେ କେମିତି କ'ଣ ମାଛ ଧରିବାକୁ ଯାଉଛନ୍ତି, ସେମାନେ କେମିତି ମାଛ ଧରୁଛନ୍ତି, ଆଲୋଚନା କରିବା। ତେବେ ବର୍ତ୍ତମାନ ଆମେ ବୋଟ୍ ଭିତରେ ଗୋଟେ ଅଛୁ। ଆମ ସହିତ ଜଣେ ଭାଇ ମଧ୍ୟ ଅଛନ୍ତି, ଯିଏକି ବୋଟ୍ ଚଲାନ୍ତି। ତା ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିବା ତ ପ୍ରକୃତ ତାଙ୍କ ଜୀବନଶୈଳୀ କେମିତି ଥାଏ, ସେ କେବେ ବୋଟ୍ରେ ଆସନ୍ତି, କେତେ ଦିନ ପାଇଁ ମାଛ ଧରିବାକୁ ଯାଆନ୍ତି, ତାଙ୍କ ସହିତ କେତେ ଲୋକ ଥାଆନ୍ତି। ମୁଖ୍ୟ କଥା ହେଉଛି ଖାଇବା, ପିଇବା, ରହିବା, ଯେଉଁ ଆମର ଦିନର ଶୈଳୀ ଅଛି, ଆମର କାର୍ଯ୍ୟକ୍ରମ ଅଛି, ନିତ୍ୟକର୍ମ ଅଛି, ତାକୁ ମଧ୍ୟ କେମିତି କରନ୍ତି, ସବିଶେଷ ଆଲୋଚନା କରିବା। ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ ଟିକେ ଆମେ ଜାଣିବା। ଭାଇ, ଏଇ ଯୋଉ ଡଙ୍ଗା, ଏଇ ବୋଟ୍ ଆପଣ ଚଲାଉଛନ୍ତି, କେତେ ବର୍ଷ ହେଲାଣି ଏମିତି ଡଙ୍ଗା ବୋଟ୍ ଚଲାଉଛନ୍ତି ଆପଣ? 20 ବର୍ଷ ହେଇଗଲାଣି। ଥରେ ଯେତେବେଳେ ଆପଣ ଆସୁଛନ୍ତି ବୋଟ୍ରେ ମାଛ ଧରିବା ପାଇଁ ଯାଉଛନ୍ତି, ପାଖାପାଖି କେତେ ଦିନର ଯାତ୍ରାରେ ଆପଣ ବାହାରି ଯାଆନ୍ତି?
6 ଦିନ, 7 ଦିନ।
6 ଦିନ, 7 ଦିନ ପୁରା ପାଣି ଭିତରେ ରୁହନ୍ତି।
10 ଦିନ ବି।
ସବୁଠୁ ବେଶୀ କେତେ ଦିନ ଯାଇଥିଲେ?
11 ଦିନ। ମାଛ ନାହିଁ, ଆଙ୍କର ପଡୁଛି, ଲସ୍ କରିବୁ ଆମେ, ପୁଣି ମଜୁରୀ ଦରକାର।
ଆଚ୍ଛା, ଯଦି ଆମେ ଜାଣିବା ପାଇଁ ଚାହିଁବା, ଆମର ଯୋଉ ପ୍ରତ୍ୟେକ ଦିନର ଆମର ଅଛି ନିତ୍ୟକର୍ମ ଯୋଉ ଅଛି, ସେ ସବୁ କେମିତି କ'ଣ ବୋଟ୍ ଭିତରେ ସୁବିଧା ରହୁଛି, ଟିକେ ବଡ଼ ପାଟିରେ।
ନିତ୍ୟକର୍ମ ବୋଲେ ଅଛି, ମାନେ ଏଇଟା ସିନା ଛୋଟ ବୋଟ, ନହେଲେ ବଡ଼ ଇଏରେ ସବୁ ଇଏ ସୁବିଧା ଅଛି।
ଆପଣ ଯୋଉ ଏଇ ବୋଟ୍ରେ ଯାଉଛନ୍ତି, ରୋଷେଇ ବାସ, ଖାଇବା ପିଇବା, ବିଶ୍ରାମ ନବା, ନା ସେମିତି କିଛି ନଥାଏ?
ନା।
କେମିତି କ'ଣ କରନ୍ତି ରୋଷେଇ ବାସ, ଖାଇବା ପିଇବା, ନା ଖାଇବା ନେଇଯାଆନ୍ତି ନା କ'ଣ?
ନା, ଖାଇବା।
ରୋଷେଇ କରନ୍ତି?
ହଁ।
କେମିତି କଣ ରୋଷେଇ କରନ୍ତି? ଗ୍ୟାସ୍ ଫ୍ୟାସ୍ ଆଣନ୍ତି?
ହଁ।
ପାଣି କ'ଣ କରନ୍ତି? ପାଣି କୋଉଠୁ ଆଣନ୍ତି?
ପାଣି 5000 ଲୋଡ ହଉଛି ବୋଟ।
ଲୋଡ କରିକି ନେଇଯାଏ।
ରୋଷେଇବାସ ପାଇଁ କଣ ଗ୍ୟାସ୍ ଫ୍ୟାସ୍ ରଖିଛନ୍ତି? ରୋଷେଇବାସ କରି ଖାଇବେ?
ଗାଧୁଆ ଫାଧୁଆ ସବୁ କିଛି ସୁବିଧା ଅଛି।
ତ ସମସ୍ତେ ତ ଜୁଆର ଆସେ କି କଣ ହୁଏ, କେବେ ଭୟ ଲାଗେ ନା ମନରେ?
ରହିଲୁଣୁ ବହୁତ ଦିନ।
ନାଇଁ, ନୂଆ ନୂଆ ଯେତେବେଳେ କାମ କରୁଥିଲେ।
ସେତେବେଳେ ତ ସେ ଭୟ, ଆପଣ ହେଲେ କଣ ଭୟ କରିବ ଯେକୌଣସି ଇଏ।
ଆଚ୍ଛା, ଯେତେବେଳେ ଆମେ ଦେଖିବା ବୋଟ୍ ଭିତରେ ଆପଣ ବୋଟ୍ ଚଲାଉଛନ୍ତି, କେବେ କିଛି ସୁବିଧା ଅସୁବିଧାର ସମ୍ମୁଖୀନ ହେଇଛନ୍ତି?
ଅସୁବିଧା ବୋଲି ଇଞ୍ଜିନ ପାର୍ଟ ଭିତରେ ସେମିତି କହିହେବ? ଆମେ ବାଟରେ ଯାଉଛେ, ସେମିତି ଅସୁବିଧା ଆମର ହଉଛି ନା ନାହିଁ? ସେମିତି ମେକାନିକ ଆଉଛି କି ସବୁ ଆଉଛି, ଏଇନା ଭଲ ଏଇନା ମନ୍ଦ।
ନାଇଁ, ଧର ଆପଣ ବୋଟ୍ ନେଇକି ପାଣି ଭିତରକୁ ଯାଇଛନ୍ତି, ହଠାତ୍ କିଛି ମେସିନାରୀ ପ୍ରୋବ୍ଲେମ ବାହାରିଲା, କଣ କରନ୍ତି ଆପଣ ସେଠି?
କଣ କରିବୁ ଆମେ? ଦୁନିଆ ଚେଷ୍ଟା କରୁଛୁ, ଯଦି ନହେଲା ରହୁଛୁ, ଅଲଗା ବୋଟ ମାଲିକ ପଠେଇବେ, ତେବେ ଯାଇ ଆସିବୁ।
ସେଠି କଣ ଭିତରେ ଫୋନ ଯୋଗେ ଯୋଗାଯୋଗ କରି ହୁଏ ନା କେମିତି କଣ?
ୱାରଲେସ୍।
ୱାରଲେସ୍ ସିଷ୍ଟମ ଥାଏ। ଆଚ୍ଛା, ଯଦି ଦେଖିବା ପରିବାର କଥା, ପରିବାର ସହିତ କେମିତି କଣ ଯୋଗାଯୋଗ କରନ୍ତି?
ନା, ସେଇ କଥା କହିହବନି।
ଯୋଗାଯୋଗ କରି ହୁଏନି?
ନା, ହବନି କାହିଁ ହବ? ସେମିତି ୱାରଲେସରେ ହବ ନା, ମୋବାଇଲରେ ଟାୱାର କଣ ବାହାରକୁ ପାଇବ? ପାଇବନି।
ଆପଣ ଥରେ କେତେ କେତେ ବାଟ ଯାଆନ୍ତି?
ସେମିତି ଦୁନିଆ ବାଟ, ଏଇଠୁ ଧର ପୁରୀ, ପୁରୀଠୁ ଆହୁରି ସେପଟେ ଯୋଉ ଇଏ ଅଛି ସେପଟକୁ ବି ପଳେଇ ଯାଉ। ଏପଟେ ଯୋଉ କଣ ନା ଦୀଘା ଫିଘା ଏତେ ବାଟ ନୁହଁ, ଯୋଉ କଂସାପାଳି ବାଲେଶ୍ୱର ଫାଲେଶ୍ୱର ଯୋଉ 40-42 ପାଣିରେ ସେଇ ପାଖାପାଖି ଇଏ ହବ, ଟାଣି ଟାଣିକା ଟାଣି ମାନେ ସମସ୍ତେ ତ ଯାଆନ୍ତି ଆଉ।
କେତେ ଜଣ ମେମ୍ବରଙ୍କୁ ନେଇକି ଆପଣ ଥରକେ ଯାଆନ୍ତି?
ନା, ସେମିତି ମେମ୍ବର ଆମର ଅଛୁ ଆ ଦେହରେ 7 ଜଣ।
7 ଜଣ।
ବଡ଼ ବୋଟରେ 10 ଜଣ ଅଛନ୍ତି।
ସମସ୍ତେ ଚଲା ଶିଖିଥାନ୍ତି ନା ଆପଣ ଏକା ଚଲାନ୍ତି?
2 ଜଣ ଜାଣିଛନ୍ତି, ଡ୍ରାଇଭର, ସେକେଣ୍ଡ ଡ୍ରାଇଭର ଅଛନ୍ତି।
କୋ ଡ୍ରାଇଭର।
କିଛି କିଛି ଲୋକ ଷ୍ଟାଫ ବି ଶିଖିଛନ୍ତି।
ଯଦି ଆମେ ଦେଖିବା ପାଇଁ ଯିବା, ଆପଣ ବର୍ତ୍ତମାନ ସିଟ୍ ଉପରେ ପ୍ରାୟ ଅଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଅପରେଟିଂ ସିଷ୍ଟମ ମଧ୍ୟ ଅଛି। ଏ ଅପରେଟିଂ ସିଷ୍ଟମ ପ୍ରକୃତ କେମିତି କଣ ଥାଏ?
ଏଇ ଷ୍ଟାର୍ଟ ମାରିଲେ ଇଏ ଷ୍ଟାର୍ଟ ହବ।
ନାଇଁ, ଆମେ ଯୋଉ ଦେଖୁଛୁ ଏ ଗୋଟେ ଚକ୍ର ଟାଇପ ର ଆଗରେ ଗୋଟେ ଅଛି।
ହଁ, ଚକ୍ର ମାନେ ଏଇଟା ହଉଛି ଷ୍ଟିୟରିଂ।
ଆଚ୍ଛା, ଟିକେ ବସିଯାଆନ୍ତୁ, ସିଧା ଟିକେ ବସିଯାଆନ୍ତୁ ଆଉ ଟିକେ ଆମକୁ ସେ ବିଷୟରେ କୁହନ୍ତୁ, ଲୋକ ମଧ୍ୟ ଜାଣନ୍ତୁ ଯେ ପ୍ରକୃତ କେମିତି ଚଲା ହଉଛି। ଏଠି ଗୋଟେ ଟର୍ଚ ମଧ୍ୟ ଅଛି, ଏଠି ଗୋଟେ ଲିଭର ଟାଇପ ର ମଧ୍ୟ ଗୋଟେ ଅଛି।
ନା, ସେଇଟା ହଉଛି ଆମର ଏକ୍ସିଲେଟର, ବୁଝିପାରିଲେ?
ଏଇଟା ଏକ୍ସିଲେଟର?
ହଁ।
ଆଚ୍ଛା, ଆର କେମିତି କଣ ୟୁଜ ହଉଛି ଏଇଟା ଟିକେ କୁହନ୍ତୁ।
ଏଇଟା ବଢିବ। କମିବ। ଏଇନା ପୁରୁଣା ମଡେଲ।
ହୁଁ ହୁଁ ହୁଁ
କାହିଁକିନା ନୂଆ ମଡେଲ ସବୁ ବାହାରିଛନ୍ତି, କଣ ନା ଚାଇନା ଇଞ୍ଜିନ ସବୁ ବାହାରିଛି, ତାର ମଡେଲ ଅଲଗା।
ସେଇଟା କଣ ଅଛି ସେଠି ଯୋଉଠି ଦେଖାଯାଉଛି?
ଏଇଟା ମାନେ ସେ ଆଗକୁ ଠେଲି ଦେଲା ମାନେ ଚାଲିବ।
ଆଚ୍ଛା, ଷ୍ଟାର୍ଟର କୋଉଠି ଅଛି?
ଷ୍ଟାର୍ଟର ଭିତରେ ଅଛି।
ଭିତରେ। ଏଇଟାର ଯୋଉ ଅଛି, ଏଇଟାର କାମ କଣ ଅଛି?
ଏଟା ଯୁଆଡକୁ କାଟିବ ସିଆଡେ।
ଷ୍ଟେରିଂ ଟାଇପ ର କାମ ଦଉଛି?
ହଁ, ଷ୍ଟେରିଂ ତ ଆଉ।
ଷ୍ଟେରିଂ।
ହଁ।
ଆଚ୍ଛା, ଏଇ ଯୋଉ ବକ୍ସଟା ଆମେ ଦେଖୁଛୁ ଆଗରେ ଅଛି।
ତା ଦେହରେ ଜିପିଏସ୍ ଅଛି। ଏଇଟା ନହେଲେ ଆମେ ଚଳିପାରିବୁ।
ଆଚ୍ଛା, ଏଇଟା ହଉଛି ଜିପିଆରଏସ୍। ଆଚ୍ଛା, ଆ ଦେହରୁ କଣ କେମିତି ଦେଖନ୍ତି?
ଲାଗିବ ଏଠି କେତେ ପାଣି କଣ ଏଠି ଉଠିବ ସବୁ।
ଆଚ୍ଛା, କେତେ ପାଣି କଣ ଅଛି ବି ଏଥିରେ ଦେଖେଇଦବ?
ଆପଣ କହିବିନି, ସେ ଆସୁ ତା ଟାୱାର।
ଦେଖଉଛି 00 ସ୍ପିଡ ଟା ବୋଧେ। ଆଚ୍ଛା।
ଏଇଟା ପାଣିଟା ଦେଖ।
ମଧ୍ୟ ଆପଣଙ୍କର ୱାୟାରଲେସ୍ ଲାଗିଛି।
ହଁ।
ଏଇଥିରେ ଆପଣ କଥାବାର୍ତ୍ତା ମଧ୍ୟ ହୁଅନ୍ତି, ଯୋଉଠି ଦରକାର କଥାବାର୍ତ୍ତା ହେବେ।
ଯେତେ ଲୋକ ଅଛନ୍ତି ସବୁ ଅଫିସର,
ହୁଁ ହୁଁ ହୁଁ
ଏଇ ସବୁ ଦରିଆରେ ସବୁ ଯେତିକ ଅଛନ୍ତି, ଏଇ ୱାରଲେସ୍ ନହେଲେ ହେଇପାରିବ ନାହିଁ।
ନା, ଆମେ ଯେମିତି ଦେଖୁଛୁ ପଛପଟରେ ଆପଣଙ୍କ ମେମ୍ବର ମାନେ ରେଷ୍ଟ ନଉଛନ୍ତି, ଏଇଠି ଆପଣ ରେଷ୍ଟ ସବୁ ନିଅନ୍ତି। କେବେ କିଛି ହେଇଛି କେବେ?
ଆଗରୁ ଥିଲା, ସେ ସବୁ ନାହିଁ ଆଉ। ହଜାରେ ବୋଟ ଯେଉଁ ନା କାହିଁ ଆପଣଙ୍କୁ ସାହାଯ୍ୟ କରିବି। ହଁ, ତମେ ଆଜି ଯାଇଛ, ଆମେ ସପ୍ତାହେ ପରେ ଆମେ ତମକୁ ନବୁ। କିଛି ନାହିଁ, ପକା ସେଇଠି ପକା, ଆମେ ଥା। ସେମିତି ବି କହିହବନି। ପାଣି ଲାଇନ କଥା ଉପର କଥା ହେଲେ ସେ ଅଲଗା।
ଏ ଯୋଉ ଚଲେଇବା ଆପଣ ଟ୍ରେନିଂ ନେଇଥିଲେ ନା କେମିତି କଣ ଶିଖିଲେ?
ନା, ଟ୍ରେନିଂ ନେଇନୁ। କେମିତି? ଆପଣଙ୍କ ପାଖରେ ଆଜି 5 ବର୍ଷ ଅଛୁ।
ହୁଁ ହୁଁ
ଆପଣଙ୍କ ପାଖରୁ ଶିଖିବୁନୁ ନା ଥିର କେମିତି ରହିବୁ? ଶିଖିବା ପାଇଁ ଆମେ ଚେଷ୍ଟା କରିବୁ ନା।
ତାହେଲେ ମନୋବଳ ଥିଲା, ଶିଖିବାକୁ ଇଚ୍ଛା ଥିଲା, ଆପଣ ଶିଖିଲେ ଆଉ ଆଜି ଚଲଉଛନ୍ତି।
এটা ରୋ।
ସେ ଷ୍ଟେରିଂ ଟାଇପର ଦିଟା ଅଛି, ସେ କଣ?
ଏଇଟା ହଉଛି ବ୍ରେକ୍। ୟାକୁ ଖୋଲିଲା ବେଳକୁ ଟାଇଟ୍ ହବ, ରୋପଟା ବାହାରିବ, ଜାଲଟା ପଡ଼ିବ। ସେ ଦୁଇଟା ୱାଟର ବୋଟ୍ ଜାଲ ସାଙ୍ଗରେ ଫିଟିଂ ହବ। ଜାଲଟା ଏଇ ବାଗିଆ ଆସିବ।
ଏଇଥିରେ ଜାଲ ଛଡ଼ା ହୁଏ। ଏ ଯୋଉ ବକ୍ସ ଟାଇପର ଅଛି?
ଏଇଟା ସାର୍ ଆମ ଚୁଙ୍ଗୁଡ଼ି ରଖନ୍ତି।
ଚୁଙ୍ଗୁଡ଼ି ମାଛ ଫାଛ ରଖିବା ପାଇଁ। ଆଚ୍ଛା।
ଏଇ ରୋପ ଯାଇଛି ସେଠି।
ଏଇଥିରେ ଜାଲ ଯାଏ?
ଏଥିରେ ଜାଲ ବନ୍ଧା ହେଇକି ହେଇଯାଇଛି, ଜାଲ ଫିଟିଂ ଅଛି।
ଆଚ୍ଛା, ୟାରି ସାହାଯ୍ୟରେ ଆପଣ ଜାଲ ଛାଡ଼ିବେ, ପୁଣି ଜାଲ ଉଠେଇବେ।
ଉଠେଇବେ, ସିଏ ଉଠେଇବେ, ଇଞ୍ଜିନ ଉଠେଇବେ।
ହୁଁ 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 ସୋ ଫ୍ରେଣ୍ଡସ୍, ଆପଣମାନେ ତ ଆମର ଏ ବ୍ଲଗ୍ ଭିଡ଼ିଓଟିକୁ ଦେଖିଲେ। ଯଦି ଏ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ କେଉଁ କେଉଁ ଜାଗାର ବ୍ଲଗ୍ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ।